କେନ୍ଦ୍ରାପଡ଼ାକୁ ମଧ୍ୟ ଝାଡ଼ାବାନ୍ତି ବ୍ୟାପିଥିବାର ଅଭିଯୋଗ ହୋଇଛି। ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତକ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଶ୍ୟାମସୁନ୍ଦରପୁରର ସଜନୀ ମଲ୍ଲିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗତକାଲି ଛତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ସେଠାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ସାନ ପୁଅ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
କଟକରୁ ଆଡ଼ମିସନ୍ ଏବେ ସୁଦ୍ଧା ସିରିୟସ୍ କେସ୍ରେ ଅଛନ୍ତି।
ଏ ଗୋଟିଏ ପରେ ଗୋଟିଏ ସ୍ଥାନକୁ ମଧ୍ୟ ବ୍ୟାପିଲାଣି ଡାଇରିଆ।
ତାପରେ ପରେ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ଡାଇରିଆ ପରିସ୍ଥିତିର ଗମ୍ଭୀରତା କେମିତି, କ'ଣ ସବୁ ପଦକ୍ଷେପ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, କେତେ ଲୋକ ଆକ୍ରାନ୍ତ ହେଲେଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଯାଜପୁରରେ ହଇଜା ବ୍ୟାପିଛି, ଡାଇରିଆ ବ୍ୟାପିଛି, ତାପରେ ଭଦ୍ରକରେ କିଛି ଅଂଶରେ ଆଉ କେଉଁଝରରେ ବ୍ୟାପିବା ପରେ ଆଜି କେନ୍ଦ୍ରାପଡ଼ାରେ ପ୍ରଥମ ଖବର ଆସି ପହଞ୍ଚୁଛି ଯେ କେନ୍ଦ୍ରାପଡ଼ାରେ ଏଣ୍ଡର ପଞ୍ଚାୟତ ଡେରାବିଶ ବ୍ଲକ ଯୋଉଟା ଲାଗିଛି ଯାଜପୁରକୁ, ଯାଜପୁର ବର୍ଡରକୁ ଲାଗିଛି, ସେ ଅଞ୍ଚଳରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ତାଙ୍କର ବୟସ 60 ବର୍ଷ ଏବଂ ତାଙ୍କର ପରିବାରର ଆହୁରି 4 ଜଣ ଆକ୍ରାନ୍ତ ଅଛନ୍ତି। ସାନ ପୁଅ ବର୍ତ୍ତମାନ କଟକ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି। ସିଏ କାଲି ରାତିରେ ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ତାଙ୍କର ଯେ ବଡ଼ ପୁଅ ଥିଲେ ସିଏ ସାମାନ୍ୟ ସୁସ୍ଥ ହୋଇ ଫେରିଛନ୍ତି। ତାଙ୍କ ପରିବାରରେ ମଧ୍ୟ ଆଉ ଜଣେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଗୋଟେ ପରିବାରର 4 ଜଣ ଏବଂ ଯାଜପୁର ଜିଲ୍ଲାକୁ ଯେତେବେଳେ ଲାଗିଛି ନିଶ୍ଚିତ ଭାବେ ଚିନ୍ତା ବଢ଼ାଉଛି, କାରଣ ଯେହେତୁ ଯାଜପୁରରେ ହେଇଛି, କେନ୍ଦ୍ରାପଡ଼ାରେ ମୃତ୍ୟୁର ଅଭିଯୋଗ ହେଉଛି। କ'ଣ ଆଜ୍ଞା ଘଟଣା, କିଭଳି ଭାବରେ ଆପଣଙ୍କର ଯେ ମୃତ୍ୟୁ ହେଲା, ତାଙ୍କ ନାଁ କ'ଣ ଆଉ କ'ଣ ହେଇଥିଲା ଘଟଣା?
ମୃତ୍ୟୁ ହେଲା ଯେଉଁମାନେ, ତାଙ୍କ ନାଁ ହେଲା ସଜନୀ ମଲ୍ଲିକ। ତାଙ୍କର ଝାଡ଼ା ସଡନଲି ଏମିତି ହେଲା। ତାକୁ ଆଶା ଦିଦି ପ୍ରଥମ ଦେଇଥିଲେ ଟ୍ୟାବଲେଟ୍, ORS ଦେଇଥିଲେ। ଯେତେବେଳେ ନ କମିଲା ଆମେ ଛତା ନେଇଗଲୁ। ଛତାରୁ ସାଲାଇନ୍ ଇଞ୍ଜେକ୍ସନ୍ ଦେଲା ପରେ ତାକୁ ଫେରାଇ ଦେଇଥିଲେ, ଘରକୁ ପଳେଇ ଆସିଥିଲୁ। ପୁଣି ଅଧିକ ମାତ୍ରା ହେବାରୁ ଆମେ ପୁଣି କେନ୍ଦ୍ରାପଡ଼ା ନେଇକି ଗଲୁ। ତାପରେ ରାତିରେ ଆମକୁ କେନ୍ଦ୍ରାପଡ଼ା ବାଲା କହିଲେ ଯେ ଆପଣ ତୁରନ୍ତ ନେଇଯାଆନ୍ତୁ କଟକ। ଆମେ କଟକ ନେଇଯିବା ପରେ ଇଞ୍ଜେକ୍ସନ୍ ସେଟା ଦେଲା ପରେ ତାପରେ ସାଲାଇନ୍ ଲଗା ହେବା ବେଳେ ସେ ଡେଥ୍ ହେଇଗଲେ।
ଆଉ କେତେ ଜଣ ଆପଣଙ୍କ ପରିବାରରୁ ଆକ୍ରାନ୍ତ ହୋଇଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଫାଷ୍ଟ ତାଙ୍କର ପୁତ୍ର ସଜନୀ ମଲ୍ଲିକ ବଡ଼ ପୁଅ ଯିଏ, ସେ ପୁରା ସିରିୟସ୍ ଅବସ୍ଥାରେ ଥିଲେ, ଏବେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ତାପରେ ପରେ ତାଙ୍କ ସାନ ପୁଅ ବି ସିରିୟସ୍ ଅବସ୍ଥାରେ କଟକରେ ଏସ୍ସିବିରେ ଅଛନ୍ତି।
ଆଉ କାହାର କ'ଣ ହେଇଛି?
ଆଉ ତାଙ୍କ ସାନ ପୁଅର ପୁଅ ଯିଏ, ସେ ତାଙ୍କର ବର୍ତ୍ତମାନ ଷ୍ଟାର୍ଟିଂ ଜ୍ୱର ପ୍ଲସ୍ ଝାଡ଼ା ବର୍ତ୍ତମାନ ଆରମ୍ଭ ହେଇଯାଇଛି ଦୁଇଟା।
ଭାବରେ କହିବା ଯେହେତୁ ଯାଜପୁର ଅଞ୍ଚଳ ସଂଲଗ୍ନ, ଯାଜପୁର ବର୍ଡରକୁ ଲାଗିଛି ଅଞ୍ଚଳ, ତେଣୁ ନିଶ୍ଚିତ ଭାବରେ ଗୋଟେ ଚିନ୍ତା ପ୍ରକଟ କରିବା କଥା। ଯେତେବେଳେ ଆସୁଛି ଝାଡ଼ାବାନ୍ତିର କଥା ଆସୁଛି, ସେତେବେଳେ ଗାଁରେ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯାହା ବି ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ରହିବ, କାରଣ ଯେହେତୁ ମୃତ୍ୟୁ ଜଣଙ୍କର ଘଟିଛି, ତା ଛଡ଼ା ଅନ୍ୟମାନଙ୍କୁ ମଧ୍ୟ ଆକ୍ରାନ୍ତ ଗୋଟେ ପରିବାରରେ ଅଛନ୍ତି। ପଞ୍ଚାୟତରେ ଆଉ କୋଉଠି କ'ଣ କାର ହେଇଛି ଏମିତି?
ନାଇଁ, ଆଉ ତ କେଉଁଠି ଏମିତି ଆମେ ଖବର ପାଇନୁ। ପ୍ରଥମ ଥର ଏଇ ଶ୍ୟାମସୁନ୍ଦରପୁର ଗାଁ ପ୍ରଥମ ଥର ଖବର ପାଇଛୁ। ଖବର ପାଇ ଆମେ ସରପଞ୍ଚଙ୍କ ତରଫରୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଆମେ ଜଣାଇ ଦେଇଥିଲୁ। ସେ ଆଶାକୁ ଯାହା ଗାଁରେ ଯାହା।
ଏଇ ଯୋଉ ମହିଳାଙ୍କର କେବେଠାରୁ ଦେହ ଖରାପ ହେଲାଣି, କ'ଣ କେମିତି ହେଇଥିଲା?
କାଲି ସଡନ୍, କାଲି 14 ତାରିଖ କାଲି ସଡନ୍ ହେଲା। ସେ 7ଟାରେ, ସକାଳ 7ଟାରେ ଛତା ମେଡ଼ିକାଲ ନେଇଗଲେ। ଛତା ମେଡ଼ିକାଲ ଭଲ ହେଇଗଲା ବୋଲି ତାଙ୍କୁ ପୁଣି ଫେରେଇ ଦେଲେ। ଫେରି ସାରିଲା ପରେ ପୁଣି 3 ଘଣ୍ଟା ପରେ ପୁଣି ତାଙ୍କର ଦେହ ଖରାପ ହେଲା। କେନ୍ଦ୍ରାପଡ଼ା ଗଲେ। କେନ୍ଦ୍ରାପଡ଼ା 108 ଆମ୍ବୁଲାନ୍ସରେ କେନ୍ଦ୍ରାପଡ଼ା ଗଲେ। କେନ୍ଦ୍ରାପଡ଼ାରୁ କଟକ ଗଲେ। କଟକରୁ ତାଙ୍କର ମୃତ ହୋଇଥିଲା। ଆଉ
ବର୍ତ୍ତମାନ ଦେଖ, ନିଶ୍ଚିତ ଭାବରେ କହିବା ଯେତେବେଳେ ଜଣଙ୍କର ମୃତ୍ୟୁ ଘଟୁଛି ଗାଁରେ, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ କୋକୁଆ ଭୟ ରହିବ।
ଓକେ, କେନ୍ଦ୍ରାପଡ଼ାର ତଥ୍ୟ ମଧ୍ୟ ଆପଣ ଦେଖୁଥିଲେ। କେନ୍ଦ୍ରାପଡ଼ାକୁ ମଧ୍ୟ ଡରାଇଲାଣି ଡାଇରିଆ, ଜଣଙ୍କର ମୃତ୍ୟୁର ଖବର ମଧ୍ୟ ସାମ୍ନାକୁ ଆସୁଛି।
ଆମେ ଦେଖିବା ଯେ ଗାଁରେ ଆପଣଙ୍କର ଏ ଯୋଉ ପରିବାର ରହିଛି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ସନ୍ତୋଷ ମଧ୍ୟ କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ଦେଇଥିଲେ। କେନ୍ଦ୍ରାପଡ଼ାରେ ମଧ୍ୟ ଡରାଇଲାଣି ଡାଇରିଆ, ଜଣଙ୍କର ଜୀବନ ମଧ୍ୟ ଗଲାଣି କେନ୍ଦ୍ରାପଡ଼ାରେ। କଟକ ଜିଲ୍ଲାକୁ ମଧ୍ୟ ବ୍ୟାପିଛି ଡାଇରିଆ। ବାଙ୍କିର ଘୋଳପୁର ଗାଁରେ ଡାଇରିଆ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି। ଏବେ ସୁଦ୍ଧା 50ରୁ ଅଧିକ ଆକ୍ରାନ୍ତ ହେଲେଣି ଏହି ଗାଁରେ। 13 ଜଣ ଆକ୍ରାନ୍ତ କଟକ, ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 30ରୁ ଅଧିକ ଆକ୍ରାନ୍ତଙ୍କୁ ଗାଁରେ ଚିକିତ୍ସା କରାଯାଉଛି। ଆଜିଠୁ ଘୋଳପୁର ଗାଁରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। ପରୀକ୍ଷା ପାଇଁ ଯାଇଥିବା ପାଣିର ନମୁନା ରିପୋର୍ଟ ଆଜି ଆସିପାରେ। ଗୋଟିଏ ପରେ ଗୋଟିଏ ସ୍ଥାନକୁ ବ୍ୟାପୁଛି ଡାଇରିଆ, ଡରାଉଛି ଡାଇରିଆ ଏବଂ ବାଙ୍କିର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆଜିଠୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। 50ରୁ ଅଧିକ ସେଠି ଆକ୍ରାନ୍ତ ହେବାର ଖବର ମଧ୍ୟ ଆସିଲାଣି।